କୋଟି ଓଡ଼ିଆର ମଉଡ଼ମଣି, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଶ୍ରୀମନ୍ଦିର ଆଗମନୀ।
କୁମାର, ମହାପ୍ରଭୁଙ୍କୁ ସ୍ମରଣ କର ଆଉ ସେବା ଆରମ୍ଭ କର।
ବାପା, ଆପଣ ଗଜପତି ଓ ମୁଁ ଗଜପତିଙ୍କ ପୁଅ। ଆମେ ଛାଡ଼ ସେବକଙ୍କ କାମ କ'ଣ ପାଇଁ କରିବା?
ଏଠି କେବଳ ମହାପ୍ରଭୁ ଜଗନ୍ନାଥ ହିଁ ରାଜା, ଆଉ ଆମେ ଗଜପତି ଜଣେ ଜଣେ ସେବକ ମାତ୍ର। ଏ ଝାଡ଼ୁ ଧୂଳି ସଫା କରେନି, ରାଜାର ଅହଙ୍କାର ବି ସଫା କରେ। ଆମ ସୌଭାଗ୍ୟ ଯେ ଏଭଳି ସେବା କରିବାର ସୁଯୋଗ ପାଇଛୁ ଆମେ।
ବାବା, ସେମାନେ ସଂଖ୍ୟାରେ ଅନେକ, ଏବେ କ'ଣ ହେବ?
ଯେମିତି ଗୋଟାଏ ଝାଡ଼ୁ ଅନେକ ଧୂଳିକୁ ସଫା କରିଦିଏ, ସେହିଭଳି ଶ୍ରୀମନ୍ଦିର ଉପରେ ଆଖି ପକାଉଥିବା ଅନେକ ଶତ୍ରୁଙ୍କୁ ସଫା କରିବା ପାଇଁ କେବଳ ଗୋଟିଏ ଗଜପତି ଯଥେଷ୍ଟ। ଆଉ ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ଏ କାମ ତମକୁ କରିବାକୁ ପଡ଼ିବ।
ଉତ୍କଳ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ। ଜୟ ଜଗନ୍ନାଥ।
ଏବେ ମୁଁ କହିବି, ମୋ ସଗର୍ବରେ ଠିଆ ହେବା ପଛରେ ଲୁଚି ରହିଛି କେତେ କେତେ ତ୍ୟାଗ ଓ ବଳିଦାନର ଅକୁହା କାହାଣୀ।